ଅଛି। ଏକ ଜଙ୍ଗଲରେ ଉଚ୍ଚା ଓ ଗହଳିଆ ଗଛ ଉପରେ ବାଇ ଚଢ଼େଇଟିଏ ତା ସ୍ତ୍ରୀ ସହିତ ସୁନ୍ଦର ବସାଟିଏ ବାନ୍ଧି ରହୁଥିଲା। ଥରେ ଶରତ ଋତୁରେ ଭୀଷଣ ବର୍ଷା ଲାଗି ରହିଲା। ଶୀତୁଆ ପାଗ ରହିଲା। ସୂର୍ଯ୍ୟ ଲୁଚିଗଲେ, କିନ୍ତୁ ବାଇ ଚଢ଼େଇ ବସାରେ ତା ସ୍ତ୍ରୀ ସହିତ ବସି ଖୁସିରେ ଗୀତ ବୋଲୁଥିଲା। କେତେ ଦିନ ପର୍ଯ୍ୟନ୍ତ ମେଘ ଲାଗି ରହିଲା ମଧ୍ୟ ବାଇ ଚଢ଼େଇଙ୍କର କିଛି ଅସୁବିଧା ହେଲା ନାହିଁ। ଥଣ୍ଡା କିନ୍ତୁ ବଢିବାରେ ଲାଗିଲା। ଦିନେ ଗୋଟିଏ ମାଙ୍କଡ କୁଆଡୁ ଓଦା ସୁଡୁବୁଡୁ ହୋଇ ସେହି ଗଛ ତଳେ ଆସି ବସି ପଡିଲା। ମାଙ୍କଡର ଏପରି ଦୁଃଖ ଅବସ୍ଥା ଦେଖି ମାଇ ବାଇଚଢ଼େଇଟିଏ କହିଲା, "ବନ୍ଦର ମହାଶୟ, ଏପରି ହାଡ଼ଭଙ୍ଗା ଥଣ୍ଡାରେ କାହିଁକି କମ୍ପୁଛ? ଏ ବର୍ଷା ଆଜି ଛାଡ଼ିବ କି ନାହିଁ ସନ୍ଦେହ। ନିଜ ଘରକୁ ଝଟ ପଳାଅ, ସେଠାରେ ଯାଇ ବିଶ୍ରାମ କର।" ମାଙ୍କଡ଼ କହିଲା, "ଭଉଣୀ ଶୁଣ, ମୋର କେଉଁଠି ଘର ନାହିଁ। ଆମେ ଏହି ଗଛ ଡାଳରେ ଡିଆଁ ଡେଇଁ କରୁ, ଫଳମୂଳ, ପତ୍ର, ଫୁଲ ଖାଉ।" ମାଇ ବାଇ ଚଢ଼େଇଟିଏ କହିଲା, "ଭାଇ, ଏ ପର୍ଯ୍ୟନ୍ତ ତୁମେ ଘରଟିଏ କରିନାହଁ କିପରି? ତୁମର ତ ମଣିଷଙ୍କ ପରି ହାତ ଅଛି। ତା ଛଡା ଖରା, ବର୍ଷା, ଶୀତ, କାକର ସହି ବାହାରେ ବୁଲୁଛ କାହିଁକି? ଆମକୁ ଦେଖ, ଆମର ହାତ ନାହିଁ, ତଥାପି ଆମେ ଥଣ୍ଟରେ କାଠି କୁଟା ବୋହି ଆଣି ଭଲ ଘରଟିଏ ତିଆରି କରିପାରୁଛୁ।" ଚଢ଼େଇର ଉପଦେଶ ମାଙ୍କଡକୁ ଅପମାନ ପରି ବୋଧ ହେଲା। ସେ ବିରକ୍ତ ହୋଇ କହିଲା, "ଆରେ ନିର୍ବୋଧ ଚଢ଼େଇ, ଆଉ ଏତେ କୁହାଳିଆ ହୁଅ ନାହିଁ। ଏମିତି ବି ମୋର ଥଣ୍ଡାରେ ଅବସ୍ଥା ଖରାପ ହୋଇଗଲାଣି, ତୁ କିନ୍ତୁ ଉପଦେଶ ଦେଇ ଚାଲିଛୁ।" କିନ୍ତୁ ମାଇ ବାଇଚଢ଼େଇଟି ମାନିଲା ନାହିଁ। ସେ ମାଙ୍କଡକୁ ବାରମ୍ବାର କହି ଚାଲିଲା। ମାଙ୍କଡଟି ତାର କଥା ଆଉ ସମ୍ଭାଳି ପାରିଲା ନାହିଁ। ସେ ଚାହୁଁ ଚାହୁଁ ଗଛ ଉପରକୁ ଡେଇଁ ଚଢିଗଲା। ରାଗରେ ଗର୍ଜନ କରି ମାଙ୍କଡ କହିଲା, "ପିମ୍ପୁଡି ହୋଇ ହାତୀକୁ ଉପଦେଶ ଦେଉଛୁ, ପୁଣି ମୋତେ ଅପମାନ କରୁଛୁ। ତୋ ଖବର ଏହି ଲାଗେ ବୁଝିବି, ରହ।" ଏହା କହି ମାଙ୍କଡଟି ତାର ବସାକୁ ଗୋଟେ ଧକ୍କା ଦେଲା। ଚଢ଼େଇର ବସା ଭାଙ୍ଗି ଫୋପାଡ଼ି ଦେଲା। ବିଚରା ବାଇ ଚଢ଼େଇଟି ସ୍ୱାମୀ ସ୍ତ୍ରୀ କାନ୍ଦିବାରେ ଲାଗିଲେ। ଦୁଷ୍ଟ ମାଙ୍କଡ କିନ୍ତୁ ତାଙ୍କ କାନ୍ଦ ଦେଖି ଖେଁ ଖେଁ ହୋଇ ହସୁଥାଏ। ତାପରେ ସେ ଡେଇଁ ଡେଇଁ ତା ଗଛକୁ ପଳାଇଲା।
ଏହି ଗପଟିରୁ ଆମେ ଶିଖିଲେ ଯେ ମୂର୍ଖକୁ ଉପଦେଶ ଦେବାର ଅର୍ଥ ନିଜ ଜୀବନକୁ ବିପଦକୁ ଠେଲିବା।